ତେବେ ପିଲାମାନେ, ଆଜି ଆମେ 10 ମିନିଟ୍ରେ 15ଟି କ୍ୱଶ୍ଚେନ୍ କରିବା ପାଇଁ ଚେଷ୍ଟା କରିବା ଏବଂ ଯେଉଁ କ୍ୱଶ୍ଚେନ୍ର ଏନ୍ସାର୍ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେବେ ତା ପୂର୍ବରୁ ଆପଣମାନେ ନିଜେ ନିଜେ ପ୍ରଥମେ ଚେଷ୍ଟା କରନ୍ତୁ ଏଇ 15ଟି କ୍ୱଶ୍ଚେନ୍ର ଏନ୍ସାର୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ବେନିଫିସିଆଲ୍ ଫର୍ ଆପଣଙ୍କର OTET, OSSTET, CHT, ASO, OSSC ସବୁ ଏକ୍ଜାମ୍ରେ ପଡ଼ୁଥିବା ବଛା ବଛା 15ଟି କ୍ୱଶ୍ଚେନ୍ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି। ତେବେ ଦେଖନ୍ତୁ, ଯାହାକି ପ୍ରଥମ କ୍ୱଶ୍ଚେନ୍ଟି ଅଛି ଆପଣଙ୍କର, "A constant guest is dash" is an old proverb. Choose the right phrase below and complete the proverb. ତ ଏଠି ଆପଣଙ୍କର କେଉଁଟା ଠିକ୍ ଉତ୍ତର ଅଟେ? ତେବେ ଆପଣମାନେ ପ୍ରଥମେ ନିଜେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ଠିକ୍ ଉତ୍ତର ହେଉଛି ନେଭର welcome. ୟା ମାନେ ବୁଝୁଥିବେ ଯେ ପ୍ରତିଦିନର ଆପଣଙ୍କର ଯିଏକି ବନ୍ଧୁ ଅତିଥି, ସିଏ ନୀତିଦିନିଆ ଅତିଥି କେବେ ବି ଅତିଥି ନୁହେଁ। In the old saying, "A fog cannot be dispelled by a fan," dispelled means? ଏଠି ଆପଣଙ୍କର ଡିସ୍ପିଲ୍ଡ ଶବ୍ଦର ଅର୍ଥ କ'ଣ ଅଟେ? ତେବେ ଏଠି ଡିସ୍ପିଲ୍ଡ ଶବ୍ଦର ଅର୍ଥ ହେଉଛି ଡ୍ରାଇଭ୍ ଏୱେ। ସେମିତି ଆପଣ ଦେଖନ୍ତୁ, "She does not remember dash him in the street." ତ ଏଠି ଆପଣଙ୍କର କେଉଁଟା ଆପଣଙ୍କର ଠିକ୍ ଲାଗିବ? "She does not remember dash him in the street." ତେବେ ଏହାର ଠିକ୍ ଉତ୍ତର ହେଉଛି ସିଇଙ୍ଗ। 4 ନମ୍ବର ଦେଖନ୍ତୁ, "They won dash six goals of three. Fill in the blank." They won dash six goals to three. ତେବେ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଟୁ ସି। ଏଠି ଆପଣଙ୍କର କ'ଣ ଠିକ୍ ଉତ୍ତର? Two C. ପୁରା ବଛା ବଛା ପ୍ରଶ୍ନ ଆଣିଛି, ସମସ୍ତେ ଟିକେ ମନେ ରଖନ୍ତୁ। ତାପରେ 5 number question, "Dash it is costly, yet we have bought it. Fill in the blanks." ତ ଏଠି ଆପଣଙ୍କର କ'ଣ ଲାଗିବ ନା ଉତ୍ତର ନମ୍ବର ଯାହାକି ଆପଣଙ୍କର ଏଠି ଲାଗିଯିବ although. Although it is costly, yet we have bought it. ତ ଅଲଦୋ ଆପଣଙ୍କର ଏଠି ଠିକ୍ ଉତ୍ତର ଅଟେ। 6 ନମ୍ବର ଦେଖନ୍ତୁ, "Am I responsible for your failure?" asked Mr. Singh. In other word, this sentence means Mr. Singh dash. Am I responsible for your failure? ତେଣୁ ଏଠି ଆପଣଙ୍କର କ'ଣ ହେବ ବୁଝନ୍ତୁ ପ୍ରଶ୍ନଟିକୁ। ତ was not responsible. Am I responsible for your failure, asked Mr. Singh. It means was not responsible. ତାପରେ ଦେଖନ୍ତୁ 7 ନମ୍ବର ପ୍ରଶ୍ନ, "Mr. Thakur did all this with a view to dash your career. Fill in the blanks." ବୁଝନ୍ତୁ ଟିକେ, "Mr. Thakur did all this with a view to dash your career." ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯାହାକି ମେକିଂ your career. 8 number, "Wherever one goes, one hears the same story. The subordinate clause here is a." ତ ଏଠି ଆପଣଙ୍କର ସବଅର୍ଡିନେଟ୍ କ୍ଲଜ୍ କି ପ୍ରକାର ସବଅର୍ଡିନେଟ୍ କ୍ଲଜ୍? ତ ନାଉନ୍ କ୍ଲଜ୍, ସବଅର୍ଡିନେଟିଭ୍ କ୍ଲଜ୍ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। କ୍ଲଜ୍ର ଆପଣଙ୍କର ଫ୍ରେଜ୍ କ୍ଲଜ୍ ଜାଣନ୍ତି ଆପଣମାନେ ସମସ୍ତେ। ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଏନ୍ ଆଡଭାର୍ବ କ୍ଲଜ୍। ଏଟା ହେଉଛି ଆପଣଙ୍କର ଗୋଟିଏ ଆଡଭାର୍ବ କ୍ଲଜ୍। 9 ନମ୍ବର ଦେଖନ୍ତୁ, "The stolen property was found in the dacoit's hiding place. The italics word is a or an." ତ ଏଠି ଆପଣଙ୍କର କ'ଣ ହେବ? ଯାହାକି ଆପଣ ଦେଖିପାରୁଥିବେ, ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ବା ଏହା ମଧ୍ୟ ହେଉଛି ଆପଣଙ୍କର ଆଡଭାର୍ବ କ୍ଲଜ୍। ତାପରେ ଆପଣ ଦେଖନ୍ତୁ, "Where is ignorance is bliss, it is folly to be wise. This sentence is an example of." ଏହା କି ପ୍ରକାର ସେଣ୍ଟେନ୍ସ ଅଟେ? ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ ଗୋଟେ କମ୍ପ୍ଲେକ୍ସ, ଅର୍ଥାତ୍ ଆପଣ ଯାହାକୁ କହୁଛନ୍ତି ସରଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ଗୋଟେ ହେଉଛି ଆପଣଙ୍କର ଏହା ହେଉଛି ଗୋଟିଏ ଜଟିଳ ବାକ୍ୟ। ତାପରେ ଦେଖନ୍ତୁ 11 ନମ୍ବର ପ୍ରଶ୍ନ, ଯାହାକି ଅଛି ଆପଣଙ୍କର, "I am a sentence with one independent clause and one or more dependent clause." ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହୁଛି ଆଉ ଗୋଟିଏ ବା ଦୁଇଟା ଯଦି ଡିପେଣ୍ଡେଣ୍ଟ କ୍ଲଜ୍ ରହୁଛି, ତାହେଲେ ତାହା କି ପ୍ରକାର ସେଣ୍ଟେନ୍ସ ଅଟେ? ତାହା ଆପଣଙ୍କର ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ୍ ଅଛି। "I am a clause with subject and verb and I make sense all by himself." ଗୋଟେ କ୍ଲଜ୍ ଯେଉଁଥିରେ କି ଗୋଟେ ସବଜେକ୍ଟ ରହୁଛି ଆଉ ଗୋଟେ ଭାର୍ବ ରହୁଛି, ତାହେଲେ ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ବି କହିପାରିବା, ତାକୁ ଆମେ ଗୋଟେ କ'ଣ କହିପାରିବା ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି କହିପାରିବା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଏହାର ଠିକ୍ ଉତ୍ତର ହେଉଛି option number D, both B and C. ନା ଦେଖନ୍ତୁ, ଆପଣଙ୍କର ଡିପେଣ୍ଡେଣ୍ଟ କ୍ଲଜ୍ ହେବନି ଟିକେ, ଏଇଟା ବହୁତ ଟ୍ରିକି କ୍ୱେଶ୍ଚନ୍। ଏଟା ହେଇଯିବ ଆପଣଙ୍କର ପ୍ରିନ୍ସିପାଲ କ୍ଲଜ୍ ଆଉ ହେଇଯିବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ବୋଥ୍ ବି ଆଣ୍ଡ ସି ଠିକ୍ ଉତ୍ତର ହେବ, ଡିପେଣ୍ଡେଣ୍ଟ କ୍ଲଜ୍ ନୁହେଁ। ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ଆପଣମାନଙ୍କର 13 ନମ୍ବର ପ୍ରଶ୍ନ, ଯାହାକି "My father forbade you and me to play in the sun. Here you is used." ତ ଏଠି ୟୁଟା ଆପଣଙ୍କର କ'ଣ ପାଇଁ ୟୁଜ୍ ହେଇଛି? ୟୁଟା ହେଉଛି ୟୁଜ୍ ହେଇଛି ଆପଣଙ୍କର ଅବଜେକ୍ଟିଭ୍ କେସ୍। ଅବଜେକ୍ଟିଭ୍ କେସ୍ ଆପଣ ଜାଣନ୍ତି, କେସ୍ ବିଷୟରେ ପଢ଼ିଥିବେ, କାରକ। ତାପରେ ଦେଖନ୍ତୁ ଆପଣଙ୍କର, Which of the following is the example of an indefinite pronoun? ୟା ଭିତରେ ଆପଣଙ୍କର କେଉଁଟା ଗୋଟିଏ ଇନଡେଫିନାଇଟ୍ ପ୍ରୋନାଉନ୍ ଅଟେ? ତ ନୋବଡି ହେଉଛି ଗୋଟିଏ ଆପଣଙ୍କର ଇନଡେଫିନାଇଟ୍ ପ୍ରୋନାଉନ୍। ଆପଣଙ୍କୁ ପାର୍ଟ ଅଫ୍ ସ୍ପିଚ୍ ପଢ଼ିବା ପାଇଁ ପଡ଼ିବ, noun, pronoun, verb, adverb, preposition, conjunction, interjection। ଏବେ ଆପଣମାନେ ଆହୁରି ଦୁଇଟି ମଧ୍ୟ ଟେନ୍ସ ଟାଇମ୍କୁ ମଧ୍ୟ ପାର୍ଟ ଅଫ୍ ସ୍ପିଚ୍ ଭିତରେ ନିଆଯାଉଛି। ତେଣୁ ଆଠଟି ଥିଲା, ଏବେ 10ଟି ମଧ୍ୟ କୁହାଯାଉଛି। ଠିକ୍ ଅଛି। 15 number, he is dash most handsome boy, fill in the blanks with suitable determiners। ଡିଟରମିନରରୁ ମଧ୍ୟ କ୍ୱେଶ୍ଚନ୍ ସବୁବେଳେ ପଡ଼ୁଛି। ତ ଆପଣଙ୍କର he is a most handsome boy, ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଏ। ତେଣୁ ଆପଣମାନଙ୍କୁ ଭାବୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ବଛା ବଛା ସବୁଥିରୁ ମିଶେଇକି ମୁଁ 15ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଜଣାଇଲି। ତେଣୁ ଆଶା ରଖୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ପ୍ରଥମ ଥର ଯେଉଁମାନେ ବି ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଏହିଭଳି ପୁରା ଭଲ ଭଲ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ନେଇ ଆସିବି। ତେଣୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।